ଆଜିଠୁ ଗାଡ଼ି ଚଲେଇବ ମାନେ ପୁରା ପ୍ରପର୍ ଡକୁମେଣ୍ଟେସନ୍ ହେଇଥିବ, ନହେଲେ କେହି ପଚାରିବେନି। ଯେମିତି ଆମର କଟୁଛି ଫାଇନ୍, ଏବେ ବି ଇନ୍ସୁରାନ୍ସ ପାଇଁ ଫାଇନ୍ କଟିବ। ଯେଉଁ ସବୁ ଗାଡ଼ି ଆପଣ ଜାଣି ରଖନ୍ତୁ ମେଜର ଆକ୍ସିଡେଣ୍ଟ କଜ୍ କରୁଛି, ତା ପାଇଁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି, ଯେଉଁଟାକି ଓଭିୟସଲି STA କୁହାଯାଉଛି, କି ଏବେ ଗୋଟେ ନୂଆ ସିଷ୍ଟମ୍ ଷ୍ଟାର୍ଟ କରାହେଇଛି, ଇ ଡିଟେକ୍ସନ୍। ଯେତକ ସବୁ ଅନଇନ୍ସିଓର୍ଡ ଭେହିକିଲ୍, ଦେଖ, ଇଏ ଅଟୋମେଟିକ୍ ଚାଲାଣ କଟିବ। ମାନେ ତମେ ଜଷ୍ଟ ଟୋଲ୍ ପ୍ଲାଜା କ୍ରସ୍ କରିବ, ତମ ଗାଡ଼ିରେ ଇନ୍ସୁରାନ୍ସ ନାହିଁ, ସେ 2 ମିନିଟ୍ ଭିତରେ ଫାଇନ୍ କଟିଯିବ। ଅଟୋମେଟିକ୍ 2000 ଟଙ୍କାର ଗୋଟେ ଚାଲାଣ ପଳେଇ ଆସିବ। ତା ବାଦ କଟକ, ଭୁବନେଶ୍ୱର, ତା ସହିତ ତମ ନିଜ ସହରରେ ଯଦି ମାନୁଆଲି ବି ଚେକ୍ ହେଉଛି, ତମର ନାହିଁ ଇନ୍ସୁରାନ୍ସ, ସେଠି ବି ଫାଇନ୍ ପଡ଼େ। ବାସ୍, ଏପାଳି ଆକୁ ଅଟୋମେସନ୍ କରିଦିଆଗଲା। ଯେଉଁ ସବୁ ଗାଡ଼ି ଆମେ ଟୋଲ୍ ପ୍ଲାଜା ଦେଇ କ୍ରସ୍ କରୁଛି, ଏଗୁଡ଼ା ସବୁ ଅଟୋମେଟିକ୍ ଡିଟେକ୍ଟ କରିବ। ଯେଉଁ ସେନ୍ସର କ୍ୟାମେରା ଲାଗୁଛି, ଇଏ ପରିବହନ ସହିତ କନେକ୍ଟ ହେଇଗଲା। ଏବେ ଅନଇନ୍ସିଓର୍ଡ ଭେହିକିଲ୍ ଯେତକ ସବୁ ରହିଲେ, ସମସ୍ତଙ୍କୁ ଅଟୋମେଟିକ୍ ଫାଇନ୍ କାଟିବ। ମାନେ ଜଷ୍ଟ କ୍ରସ୍ କରିଯିବ, ଫାଇନ୍ ତୁମର ଟ୍ରିଗର ହେଇଯିବ। ଇଏ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଓଡ଼ିଶା ଆକୁ 1 ଫେବୃଆରୀରୁ ଜାରି କରିଛି। ଆଉ ଏଇ 1 ଫେବୃଆରୀରୁ ଆପଣ ଯେକୌଣସି ବି ଗାଡ଼ି ଟୋଲ୍ ପ୍ଲାଜା ଦେଇକି ଯିବେ, କେହି ପୋଲିସ ୟା କେହି ବି ନଥିଲେ ଆପଣଙ୍କର ଫାଇନ୍ କଟିବ ହିଁ କଟିବ। ତା ବାଦ ତୁମ ଏରିଆରେ କଟକ, ଭୁବନେଶ୍ୱର ଟାଉନରେ ଟାଉନ୍ ପୋଲିସ ଯଦି ଧରିଲେ ୟା MVDI ଯଦି ଧରୁଛନ୍ତି ଆପଣଙ୍କର, ଦେନ୍ ନିହାତି ଭାବରେ ଆପଣ ସେଠି ଚାଲାଣ ଦେବେ ହିଁ ଦେବେ। ବଟ୍ ଏଇ ଯେଉଁ ଅଟୋମେଟିକ୍ ଚାଲାଣ ଅଛି, ଓକେ, ଇଏ ଫାଷ୍ଟ 22ଟି ଟୋଲ୍ ଗେଟ୍ରେ ଫେବୃଆରୀ 1 ଠାରୁ ଇ ଡିଟେକ୍ସନ୍ ବ୍ୟବସ୍ଥା ଆରମ୍ଭ ହେଇଯିବ, ଯେଉଁଥିରେ କେହି ଆପଣଙ୍କୁ କିଛି ଉଁ କି ଚୁଁ କହିବେନି। ତୁମେ ଗାଡ଼ି ନେଇକି ଯିବ, ଡାଇରେକ୍ଟ ଚାଲାଣଟା ଆସିବ 2000 ଟଙ୍କାର ଥରେ ଫାଷ୍ଟ ଅଫେନ୍ସରେ। ମଲ୍ଟିପୁଲ୍ ଅଫେନ୍ସ ଯଦି ହେବ, ଦେନ୍ ତୁମକୁ ଫାଇନ୍ ସହିତ ଜେଲ୍। ଆଉ ଯଦି ସେଇଥିପାଇଁ ନା, ଯଦି ଅନଇନ୍ସିଓର୍ଡ ଭେହିକିଲ୍ କେତେବେଳେ ଆକ୍ସିଡେଣ୍ଟ କରେ, ଡାଇରେକ୍ଟ ଜେଲ୍ ନେଇଯିବା ହୁଏ। କାହିଁକି ନା ୟାକୁ ନେଇକି ମୁଁ ବୁଝେଇବି କି ତୁମର ଇନ୍ସୁରାନ୍ସ, ତୁମେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ତୁମ ଗାଡ଼ି ପାଇଁ, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସଟା ମ୍ୟାଣ୍ଡାଟୋରି 3500 ଭଳିଆ ଅଛି, ଯେଉଁଟାକି କାର୍ ପାଇଁ। ଥାର୍ଡ଼ ପାର୍ଟି ତୁମେ ନିହାତି ଭାବରେ କରିଥିବା ଦରକାର, ତାକି ଗଭର୍ଣ୍ଣମେଣ୍ଟ ଯେଉଁ କମ୍ପେନସେସନ୍ ଦିଏ, ତୁମେ ଯାହାକୁ ଆକ୍ସିଡେଣ୍ଟ କର ୟା ଯିଏ ଆକ୍ସିଡେଣ୍ଟ, ଯାହାର ଦୁର୍ଘଟଣା ଘଟେ, ଯିଏ ଫାଷ୍ଟ, ଯିଏ ଗାଡ଼ି ଚଲାଏ, ଯିଏ ଯାହାକୁ ଆକ୍ସିଡେଣ୍ଟ କରାଏ, ତାକୁ ଗଭର୍ଣ୍ଣମେଣ୍ଟ କମ୍ପେନସେସନ୍ କେଉଁଠୁ ଆଣିଦିଏ? ଏଇ ଇନ୍ସୁରାନ୍ସରୁ। ତ ଏଇ ଆପଣ ଯଦି ଇନ୍ସୁରାନ୍ସ କରିଥିବେ, ଗଭର୍ଣ୍ଣମେଣ୍ଟ ସେଇଠୁ ନେଇ ପଇସାଟା ସେଠି ଗ୍ରାଣ୍ଟ କରେଇ ଦେଇଥାଏ ଗୋଟେ କନଭିନିଏଣ୍ଟ ୱେରେ। ତ ସେଇ ଜିନିଷଟା ହେଇପାରୁନି ଯେତେବେଳେ ଅନଇନ୍ସିଓର୍ଡ ଭେହିକିଲ୍ ରହୁଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏ ଆକ୍ସନ୍ ନେଇଛି କି ଯେତକ ସବୁ ଭ୍ୟାଲିଡ୍ ଇନ୍ସୁରାନ୍ସ ଥିବା ଗାଡ଼ି, ସେ ଗାଡ଼ି ରୋଡ଼ରେ ଚାଲୁ। ଯଦି ତୁମର ଇନ୍ସୁରାନ୍ସ ନାହିଁ, ନିଜ ଘରେ ପାର୍କ କର, ନିଜ ବଗିଚାରେ ବୁଲା, କିନ୍ତୁ ରୋଡ଼କୁ ଆସିବ ମାନେ ଓଭିୟସଲି ତୁମ ହାତରେ ନାହିଁ ନା ସବୁ କିଛି, ଦୁର୍ଘଟଣା ଘଟଣା। ତ ସେଥିପାଇଁ ଏ ନୂଆ ନିୟମ ଜାରି କରାଯାଇଛି, ଯେଉଁଥିରେ ତମେମାନେ ଫାଷ୍ଟ ଅଫେନ୍ସ କରିବ ମାନେ, ଇଏ ଆମର ଯଦି ଦେଖିବା 1988 ମୋଟର ଭେହିକିଲ୍ ଆକ୍ଟ ଅନୁସାରେ 146ର ଯେଉଁ ଆଇନ ଉଲ୍ଲଙ୍ଘନ ଦଫା ଅନୁସାରେ 2000 ଟଙ୍କା ଜୋରିମାନା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଫାଷ୍ଟ ଅଫେନ୍ସରେ। ଉଭୟ ଦଣ୍ଡ ଭୋଗିବାକୁ ପଡ଼େ ବେଳେବେଳେ। ଯଦି ଆମେ କହିପାରିବା ସେମ୍ ଜିନିଷ ରିପିଟ୍ ହେଲା, ଫାଷ୍ଟ ଅଫେନ୍ସ 2000 ଟଙ୍କା ଫାଇନ୍ ଦେଇଦେବି, ପରେ ଦେଇଦେବି, ପଡ଼ି ରହିଥାଉ, ମୋର ଗାଡ଼ି ବିକିବାର ନାହିଁ। ଦୁଇ ତିନି ଥର ଡିଟେକ୍ଟ ହେଲେ ଦେନ୍ ତୁମକୁ ପୋଲିସ ତଡ଼ିକି ଧରିବ, କାହିଁକିନା ଟୋଲ୍ ଗେଟ୍ ପାଖରେ ତ ସବୁବେଳେ PCR van ଥାଏ। ଦେନ୍ ତୁମକୁ ଡିଟେକ୍ସନ୍ କରିଦିଆଯିବ। ତେଣୁକରି ମୁଁ ଏଇଆ ହିଁ ସଜେଷ୍ଟ କରିବି, ଆପଣମାନେ ମିନିମମ୍ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରନ୍ତୁ। ଯଦି ଫାଷ୍ଟ ପାର୍ଟି ନ କରୁଛନ୍ତି, ତୁମ ପାଖରେ ପଇସା ଅଛି, ତୁମେ ଇନ୍ସୁରାନ୍ସ କେବେ କ୍ଲେମ୍ କରୁନ, ଥାର୍ଡ଼ ପାର୍ଟି କାର୍ ପାଇଁ 3500। ଆଣ୍ଡ ଇଏ ଉଭୟ ସବୁ ଗାଡ଼ି, ବଡ଼ ଗାଡ଼ି ତ ଦେଖ, ଯେଉଁଗୁଡ଼ା ତ କମର୍ସିଆଲ ଭେହିକିଲ୍, ସେ ନଥିଲେ ହିଁ ପରମିଟ୍ଠୁ ଆରମ୍ଭ କରି ଫିଟନେସ୍ ବହୁତ ଗୁଡ଼ାଏ ଅଛି। ଆଗରୁ ଟୋଲ୍ ଗେଟ୍ରେ ସେଗୁଡ଼ା ହିଁ ଦେଖାଉଥିଲା, ପରମିଟ୍ ଫିଟନେସ୍ ଯଦି ନଥିବ ଗାଡ଼ି କ୍ରସ୍ କଲା ମାନେ ଧରିବେ, ଡିଟେକ୍ଟ କରିବେ। ବେଶ, ଏବେ ଖାଲି ଆଡ଼୍ ଅନ୍ କରିଦିଆଗଲା କି ବର୍ତ୍ତମାନ ଟାଇମ୍ରେ ଗାଡ଼ି ଟୋଲ୍ ପ୍ଲାଜା ଦେଇ ଯିବ ମାନେ ନାହିଁ ତୁମର ଇନ୍ସୁରାନ୍ସ, ଅଟୋମେଟିକ୍ କେହି କିଛି କରିବେନି କି କେହି କିଛି ଶୁଣିବେନି, ଡାଇରେକ୍ଟ ତୁମର ଫାଇନ୍ କଟିବ ଆଉ ତୁମର ରେକର୍ଡ଼ରେ ଚଢ଼ି ଚଢ଼ି ଚାଲିବ କି ଫାଇନ୍ କଟିଲା ପରେ ତୁମେ ଇନ୍ସୁରାନ୍ସ କଲ କି କଲନି, ହାବିଚୁଆଲ୍ ଅଫେଣ୍ଡର, ଓକେ, ଏଇଭଳିଆ କନେକ୍ସନ୍ ମିଳିଯିବ।
ତେଣୁକରି ଯେହେତୁ ଇଏ ତମ ପାଇଁ, କାହିଁକିନା ଆମେ ବି ରାସ୍ତାରେ ଯାଉଛେ, ଆଉ ଜଣେ ବି ରାସ୍ତାରେ ଆସୁଛି। ଏଇ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସଟା କ'ଣ ହେଇଥାଏ ନା, ଯେତେବେଳେ ତୁମେ ଗାଡ଼ି କାହାକୁ ହିଟ୍ କର ୟା ଦୁର୍ଘଟଣା ଘଟେ, ତ ସେଇ ଟାଇମ୍ରେ ତାର ଡିଜାବିଲିଟି ୟା ତା ଦେହ ମାନେ ଡେଥ୍ ହେଲା, ତା ପାଇଁ ଯେଉଁ ଇନ୍ସୁରାନ୍ସ କଭରେଜଟା ଥାଏ, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ 10 ଲକ୍ଷ, 8 ଲକ୍ଷ ଏଇଭଳିଆ ଥାଏ, ସେଇ ଗ୍ରାଣ୍ଟଟା ମିଳିହେବ। ଆଉ ଫାର୍ଷ୍ଟ ପାର୍ଟିରେ ପର୍ସନାଲ୍ ଆକ୍ସିଡେଣ୍ଟ କଭର 15 ଲକ୍ଷ ଅଛି। ତ ସେଇ ଗ୍ରାଣ୍ଟଟା ପାଇଁ ଗଭର୍ଣ୍ଣମେଣ୍ଟ, ଯଦି ତୁମେ ଇନ୍ସୁରାନ୍ସ କରିଛ, ତ ଗଭର୍ଣ୍ଣମେଣ୍ଟ ସେଇ ଅନୁସାରେ ତୁମକୁ ଦେଇଦିଏ। ଯେମିତି ତୁମେ ରେଲୱେରେ ଟ୍ରାଭେଲ୍ କଲାବେଳେ 49 ପଇସାର ଗୋଟେ ଇନ୍ସୁରାନ୍ସ ଦିଆଯାଇଥାଏ, ଆକ୍ସିଡେଣ୍ଟ ହେଲା ମାନେ ତୁମକୁ ଡାଇରେକ୍ଟ ଗ୍ରାଣ୍ଟ କରାଯାଏ। ଗଭର୍ଣ୍ଣମେଣ୍ଟ ନିଜ ପାଣ୍ଠିରୁ ଦେଇନଥାଏ। ଏସବୁ ଇନ୍ସୁରାନ୍ସ କମ୍ପାନୀ ସେମାନେ ଇନ୍ସୁରାନ୍ସ ମାନେ ଇନ୍ସିଓର ଆମାଉଣ୍ଟ ନେଲେ ସେମାନେ ପେମେଣ୍ଟ କରିଥାନ୍ତି, ଗଭର୍ଣ୍ଣମେଣ୍ଟ ତାକୁ ସ୍ମୁଥ୍ କରିଦେଇଥାଏ। ବଟ୍ ଯଦି ତୁମ ପାଖରେ ଇନ୍ସୁରାନ୍ସ ହିଁ ନାହିଁ, ତୁମେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିନ, ଅନଇନ୍ସିଓର୍ଡ ଭେହିକିଲ୍ ହେଇଥିବ, ଗଭର୍ଣ୍ଣମେଣ୍ଟ କେଉଁଠୁ ଆଣିବ? ସେଥିପାଇଁ ଇଏ ଗୋଟେ ମୁଭ୍ ନିଆଯାଇଛି। ସମସ୍ତେ ଇନ୍ସିଓର୍ଡ କରନ୍ତୁ ନିଜ ଗାଡ଼ିକୁ। ଏତେ ଟଙ୍କାରେ ଚଲାଉଛନ୍ତି ଆଣ୍ଡ ବୁଲୁଛନ୍ତି, ତ 3000, 3500 ଭିତରେ ରହୁଛି। ଯଦି ପ୍ରୋବ୍ଲେମ୍ ଅଛି, ଗାଡ଼ି ବାହାରକୁ ନିଅନ୍ତୁନି। ଇଏ ଯେଉଁ ଦେଖ, ଅଟୋମେଟିକ୍ ଟୋଲ୍ ପ୍ଲାଜାରେ, ବାକି ଅନ୍ୟ ଜାଗାରେ ଯଦି ତୁମକୁ ଧରିଲେ ଆହୁରି ଅଧିକ ଫାଇନ୍। ଟୋଲ୍ ପ୍ଲାଜାରେ କମ୍ ଫାଇନ୍, ଏଥିରେ ଆପଣଙ୍କୁ 7000, 5000 ଏମିତି ଫାଇନ୍ ଲଗାଇଦେବେ। ବାସ୍, ଏଇ ଛୋଟ ଆୱାରନେସ୍ ଭିଡ଼ିଓ ଥିଲା, ସେୟାର କରିଦିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।